ଯୋଗ ଆଟ୍ ହୋମ୍, ଯୋଗ ୱିଥ୍ ଫ୍ୟାମିଲି। ସୁନ୍ଦର ସ୍ୱାସ୍ଥ୍ୟ ଓ ଫିଟନେସ୍ର ମୂଳମନ୍ତ୍ର ଯୋଗ। ଭୂତାଣୁ ଭୟ ଆନ୍ତର୍ଜାତୀୟ ଯୋଗ ଦିବସକୁ ଫିକା ପକାଇଛି। କିଏ ଘରେ ରହି ଯୋଗ କରିଛି ତ ଆଉ କିଏ ମର୍ଣ୍ଣିଂ ୱାକ୍ କରିଛି। କିଏ ରାଜରାସ୍ତାରେ ଚାଲୁଛି ତ ଆଉ କିଏ ସାଇକ୍ଲିଂ କରୁଛି। ଭୁବନେଶ୍ୱର ବିମାନବନ୍ଦର ଛକରେ ରାଜନେତା, ଅଭିନେତ୍ରୀ, ସମାଜସେବୀ ଓ ବରିଷ୍ଠ ନାଗରିକମାନେ ସାମାଜିକ ଦୂରତା ରଖି ମର୍ଣ୍ଣିଂୱାକ୍ ସହ ଯୋଗ କରିଥିଲେ। ସେପଟେ ସାପ୍ତାହିକ ସଟଡାଉନରେ ପାର୍କ ବନ୍ଦ ଥିବାରୁ କିଛି ରାସ୍ତା କଡ଼ରେ ଯୋଗାଭ୍ୟାସ କରୁଥିବା ଦେଖିବାକୁ ମିଳିଥିଲା।
ଫିଟ୍ ରହିବା ତ ଆଜିର ଦିନରେ ସବୁଠୁ ଅଧିକ ଜରୁରୀ, କାହିଁକିନା ଆମେ ଯେଉଁ ଟାଇମ୍ରେ ଆମେ ଏବେ କ୍ରସ୍ କରୁଛେ ସମସ୍ତେ, ସେଥିପାଇଁ ଆମକୁ ନିଜର ଇମ୍ୟୁନିଟି ବଢ଼ାଇବା ଦରକାର। ଆଉ ଇମ୍ୟୁନିଟି ବଢ଼ାଇବା ପାଇଁ ସବୁଠୁ ବେଷ୍ଟ ଜିନିଷ ହେଉଛି ୟୋଗା ଆଣ୍ଡ ଏକ୍ସରସାଇଜ।
ଯୋଗ ଯଦି ନିୟମିତ ଆପଣଙ୍କର ଥିବ, ମର୍ଣ୍ଣିଂ ୱାକ୍ ନିୟମିତ ଥିବ, ତାହେଲେ ଆପଣ କରୋନାଠୁ ଆରମ୍ଭ କରି ବହୁ ମହାମାରୀକୁ ଆପଣ ମଧ୍ୟ ଠିକ୍ ଭାବରେ ମୁକାବିଲା କରିପାରିବେ, ଏଥିରୁ ମୁକ୍ତି ପାଇପାରିବେ। ଯୋଗ ଜୀବନର ଏକ ଅଂଶ ହେବା ଦରକାର, ଛୋଟଠୁ ବଡ଼ ପର୍ଯ୍ୟନ୍ତ। ଏଇଟା ଆମ ଗୋଟେ ଉତ୍ସାହିତ ପରିବାରଠୁ ଆରମ୍ଭ କରି ସମସ୍ତେ ଉତ୍ସାହିତ କରିବା ଦରକାର।
ଭାରତୀୟ ଚଳଣିରେ ଯଦି ଆମେ ଦେଖିବା ତ ଯୋଗ ହେଉଛି ଗୋଟେ ଆମ ଦୈନନ୍ଦିନ ଚଳଣିରେ ଗୋଟେ ଅବିଚ୍ଛେଦ ଅଙ୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଶରୀର ପାଇଁ ନିହାତି ରୂପରେ ମାନସିକ ସ୍ତରରେ, ଶାରୀରିକ ସ୍ତରରେ ଗୋଟେ ସନ୍ତୁଳନ ବଜାୟ ରଖିବା ପାଇଁ ହେଲେ ଯୋଗ କରିବା ବା ଏକ୍ସରସାଇଜ କରିବା ନିହାତି ଦରକାର।
ଜଳରେ ଯୋଗାସନ। ବିନ୍ଦୁ ସାଗରରେ ଭାସମାନ ଅବସ୍ଥାରେ ଯୋଗ ପ୍ରଶିକ୍ଷକ ଅଶୋକ ବରାଳଙ୍କ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ। ପାଣି ଭିତରେ ଭାସମାନ ଅବସ୍ଥାରେ ନିଜକୁ ନିୟନ୍ତ୍ରଣ କରି ଅନୁଲୋମ ବିଲୋମ, ସୂର୍ଯ୍ୟ ନମସ୍କାର ସାଙ୍ଗକୁ ବିଭିନ୍ନ ପ୍ରକାରର ଯୋଗ ମୁଦ୍ରା ପ୍ରଦର୍ଶନ କରିଥିଲେ ଅଶୋକ।
ଯୋଗ ଦ୍ୱାରା ଆମେ ରୋଗକୁ ନିୟନ୍ତ୍ରଣ କରିଥାଉ, ଶରୀରକୁ ସୁଗଠିତ କରିଥାଉ ଏବଂ ମସ୍ତିଷ୍କକୁ ସୁସ୍ଥ ରଖିଥାଉ। କିନ୍ତୁ ଜଳଯୋଗ ଦ୍ୱାରା ରୋଗ ପ୍ରତିଷେଧକ କରିପାରିବା।
ଭୁବନେଶ୍ୱର ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପର କର୍ମଚାରୀମାନେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ କରିଥିଲେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସରୋଜ ମଲ୍ଲିକଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।